ଚିନୁ, ରୁହ, ଖାଇବ ତମେ, ରୁହ। ଚିନୁ, ରୁହ, ଟିକେ ଧର। ଖାଇବ ତମେ, ଏ ତମେ ଖାଇବ ପୁଣି। ବଢ଼ିଆ ବିଟ୍ ଲୁଣ, ଟିକେ ବିଟ୍ ଲୁଣ ପଡ଼ିବ। ଟିକେ ବିଟ୍ ଲୁଣ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ବି ବହୁତ ଭଲ ଅଛୁ। ଆଉ ତ ସାଙ୍ଗମାନେ, ଦେଖିପାରୁଥିବେ, ଆଜି ମୁଁ ଧନିଆ ପତ୍ର ଆଣିଥିଲେ ହଜବେଣ୍ଡ, ଫ୍ରେଶ୍ ଫ୍ରେଶ୍ ଆଣିଥିଲେ। ତ ତାକୁ ମୁଁ 2 ଦିନ ହେବ ରଖିଦେଲିଣି, କିନ୍ତୁ ବାଗେଇବାକୁ ସମୟ ପାଉନଥିଲି। ତ ଆଜି ଭାବିଲି ବସିକି ଏଟାକୁ ବାଗେଇଦେବି। ତ ବର୍ତ୍ତମାନ ଇଭିନିଂ ଟାଇମ୍, କାହିଁକିନା ଯେହେତୁ 3ଟା ବାଜିଛି ବର୍ତ୍ତମାନ, ଆଉ ହଜବେଣ୍ଡ ତାଙ୍କର ଖାଇକି ଶୋଇଛନ୍ତି। ତ ଏଇଟା ହେଉଛି ଆକ୍ଚୁଆଲି ଶନିବାର ଦିନର ବ୍ଲଗ୍। ଆଉ ଶନିବାର ଦିନ ଆକ୍ଚୁଆଲି ହଜବେଣ୍ଡ ତାଙ୍କର ଛୁଟି ଥିଲା, ତ ସେ ଘରେ ଥିଲେ। ତ ଖାଇକି ସେ ଦୁଇ ଜଣ ଶୋଇଛନ୍ତି, ଝିଅ ଆଉ ହଜବେଣ୍ଡ ଶୋଇଛନ୍ତି। ତ ମୁଁ ଏଠି ଧନିଆ ପତ୍ର ଗୁଡ଼ା ସବୁ ଥିଲା, ତ ଯେହେତୁ ନଷ୍ଟ ହେଇଯାଉଛି, ତ ତାକୁ ବାଗେଇକି ରଖିବା ଗୋଟେ ମୋ ପାଇଁ ଗୋଟେ ଡିଫିକଲ୍ଟ କାମ। ଯେହେତୁ ମାନେ ବସିକି ଏତେ ସମୟ ଏସବୁ କରିବା, ମୋତେ ଏଇସବୁ କାମ ଟିକେ ଅଧିକ ମାନେ ଇରିଟେଡ଼ ଲାଗେ, କିନ୍ତୁ କରିବାକୁ ପଡ଼ିବ, କାହିଁକିନା ଯେହେତୁ ଧନିଆ ପତ୍ରଟା ମାନେ ସବୁ ଆମର ଆଇଟମ୍ରେ ପକାଇ ପାରିବ, ତ ସେଥିପାଇଁ ତ ଭାବିଲି ଏଇଠି ବସିକି ଆଜିର ଟାଇମ୍ଟାକୁ ମୁଁ ୱେଷ୍ଟ କରିବିନି। ତ ଏଇଠି ବସିକି ସବୁ ଧନିଆ ପତ୍ରକୁ ମୁଁ ବାଛୁଥିଲି। ତ ଯେହେତୁ ଫ୍ରେଶ୍ ଥିଲା, ସେଥିପାଇଁ ବେଶୀ କିଛି ବାହାରୁ ନଥିଲା। ଯେମିତିକି ବାହାରେ ନା ବେଶୀ କୁଟା ଏସବୁ ଟାଇପ୍ର ସବୁ, ଅଧିକ ଘାସ ଏଇ ଟାଇପ୍ର ସବୁ ବାହାରେ, ତ ସେମିତି କିଛି ବି ନଥିଲା, ପୁରା କ୍ଲିନ୍ ଥିଲା। ତ ବହୁତ ଇଜିଲି ମୁଁ ବାଛି ଦେଉଥିଲି, କାହିଁକିନା ପତିଦେବ ଯେତେବେଳେ ଆଣନ୍ତି, ସିଏ ତାଙ୍କର ସବୁ ବାଗେଇ ଦିଅନ୍ତି। ମୁଁ କେତେବେଳେ କେତେବେଳେ ଟାଇମ୍ ପାଇଲେ କରେ, ନହେଲେ ପତିଦେବଙ୍କୁ ଦେଇଦିଏ, ସିଏ ତାଙ୍କର ବାଗେଇ ଦିଅନ୍ତି। ତ ଏଇ ଦେଖନ୍ତୁ, ମୁଁ ଏଇଠି ଏତିକି ବାଛି ଦେଇଛି। ତ ବହୁତ ହି ଫ୍ରେଶ୍ ଥିଲା, ବାସ୍ ଟିକେ ଝାଉଁଳିଲା ପରି ହେଇଯାଇଛି, କିନ୍ତୁ ବହୁତ ହି ଫ୍ରେଶ୍ ଥିଲା। ଆଉ ଏତିକି ମୁଁ ରଖିଦେଲି ତରକାରୀରେ ପକାଇବା ପାଇଁ, ତାକୁ ମୁଁ ଅଲଗା ସାଇଡ଼୍ କରିକି ରଖିଦେଲି। ଆଉ ବାକି ଯେତିକି ଅଛି, ଭାବିଛି ସେତିକିରେ ଚଟଣି ବନେଇବି। ମାନେ ଚଟଣିଟା ଯେମିତିକି ମାନେ ସବୁ ଧନିଆ ପତ୍ର ପାଚିଯିବ, ନଷ୍ଟ ହେଇଯିବ, ତ ସେଥିପାଇଁ ଭାବିଲି କିଛି ଚଟଣି ବନେଇଦେବି ଆଉ କିଛି ରଖିଦେବି। ତ ଚଟଣି ବନେଇଦେଲେ କ'ଣ ନା ଯେତେବେଳେ ବି ମନ ହେବ ଖାଇପାରିବ। ଆଉ ଯଦି ଏମିତି ରଖିଦେବ ନା, ତ ତରକାରୀ ତ ସବୁବେଳେ ବେଶୀ ବେଶୀ ତରକାରୀ ତ ପଡ଼େନି, ଅଳ୍ପ ଅଳ୍ପ ଆମେ ପକାନ୍ତି ଯେହେତୁ ତରକାରୀରେ, ତ ସେଥିପାଇଁ ଇଏ ପଚିକି ନଷ୍ଟ ହେଇଯିବ ଧନିଆ ପତ୍ର। ସେଥିପାଇଁ ଭାବିଲି ତାକୁ ଚଟଣି ବନେଇଦେବି। ଆଉ ଏଇଠି ଚଟଣି ପାଇଁ ମୁଁ ସବୁ ଧୋଉଥିଲି। ତ ଧୋଇକି ଫାଷ୍ଟ ମୁଁ ଧୋଇକି ତାକୁ ରଖିଦେବି, ଯେମିତିକି ପାଣି ଗଡ଼ିଯିବ। କାହିଁକିନା କାଟିକି ଧୋଇଲେ ନା, କାଟିକି ଯଦି ଧୋଇବେ ତାହେଲେ କିଛି ବି ଭଲ ଭାବେ ସଫା ହେବନି। ତ ଆହୁରି ବି ବହୁତ କିଛି ଧନିଆ ପତ୍ର ପାଣିରେ ବାହାରିଯିବ, ମାନେ ନଷ୍ଟ ହେଇଯିବ। ତ ସେଥିପାଇଁ ମୁଁ ଆଗରେ ଧୋଇକି ତାକୁ ଫ୍ରେଶ୍ କରିକି ରଖିଦେବି, ପାଣି ଗଡ଼ିବା ପାଇଁ ରଖିଦେବି। ତ ତାପରେ ଆମେ ୟାକୁ ଚଟଣି ବନେଇବା। ତ ଆଜି ଆକ୍ଚୁଆଲି ପତିଦେବଙ୍କ ଇଚ୍ଛା ଅଛି ଯେ କି ଦହିବରା ଖାଇବେ ବୋଲି, କାହିଁକିନା ଆମ ଓଡ଼ିଶାରେ ତ ଫେମସ୍ ଥାଏ କଟକରେ ଦହିବରା ଆଳୁଦମ୍। ତ ମୁଁ କିନ୍ତୁ ଆମେ ଏଠି ଯେହେତୁ ବାହାରେ ଅଛୁ, କିଛି ବି ଆମେ ଖାଇପାରୁନୁ, ଏସବୁ ବନେଇକି ଯାହା ଖାଇବା କଥା। କିନ୍ତୁ ଆଜି ମୁଁ ଭାବିଲି ଦହିବରା ବନେଇବି। ତ ଫାର୍ଷ୍ଟ ଟାଇମ୍ ବନେଇବି, ଜାଣିନି କେମିତି କ'ଣ ହେବ। ତ ଏଇଠି ମୁଁ ଦହିବରା ପାଇଁ ରାତିରୁ ମୁଁ ବିରି ଭିଜେଇ ଦେଇଥିଲି, ଆଉ ସକାଳୁ ଗ୍ରାଇଣ୍ଡିଙ୍ଗ କରିକି ଏମିତି ରଖିଦେଇଥିଲି କଭର୍ କରିକିନା। ତ ସେ ବହୁତ ହି ବଢ଼ିଆ ସେ ପୁରା ଏକଦମ ଜମି ଯାଇଛି, ଯେମିତି ପୁରା ଫୁଲି ଯାଇଛି, ଦେଖିପାରୁଥିବେ। ତ ଏମିତି ତ ଯେତେବେଳେ ବି ଆପଣମାନେ ବିରିର କିଛି ଆଇଟମ୍ ବନାଉଛନ୍ତି ନା, ତାହେଲେ ବିରିକୁ ରାତିରୁ ଭିଜେଇ ଦେବେ, ଆଉ ଯଦି ହେବ ସକାଳୁ ଗ୍ରାଇଣ୍ଡିଙ୍ଗ କରିଦେବେ। କିଛି ସମୟ ଆଗରୁ, ମାନେ 7 ଘଣ୍ଟା ପୂର୍ବରୁ କି 8 ଘଣ୍ଟା ପୂର୍ବରୁ ଭିଜେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବେ, ତାହେଲେ ବହୁତ ହି ବଢ଼ିଆ ହୁଏ ବିରିର ଯେତେ ଯାହା ଆଇଟମ୍ ଅଛି। ତ ଏଇଠି ମୁଁ ସବୁ ବରା ପାଇଁ କାଟି ଦେଇଥିଲି ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଆଉ ତାକୁ ସବୁ ଡାଇରେକ୍ଟ ଏଇଠି ମୁଁ ବିରିରେ ଦେଇଦେଲି। ଆକ୍ଚୁଆଲି ମୁଁ କେମିତି କ'ଣ କରନ୍ତି ମୁଁ ଜାଣିନଥିଲି, ବାସ୍ ଏମିତି ଭିଡ଼ିଓରେ ଦେଖିଲି, ମାନେ ୟୁଟ୍ୟୁବ୍ ଭିଡ଼ିଓରେ ଦେଖିଲି କେମିତି କ'ଣ ବନାନ୍ତି, ତ ସେମିତି ମୁଁ ବନାଉଛି ଆଜି। ତ ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ବନାଉଛି, ଭଲ ହେବ କି ନାହିଁ, ତ ଦେଖାଯାଉ କେମିତି କ'ଣ ହେଉଛି। ତ ଟ୍ରାଏ ତ ନିଶ୍ଚୟ କରିବା କଥା, ଯେହେତୁ ଆମେ ବାହାରେ ଅଛୁ, ଖାଇପାରୁନୁ, ଓଡ଼ିଶା ଡିଶ୍ କିଛି ବି ଖାଇପାରୁନୁ, ତ ଯାହା ବନେଇକି ଖାଇବା କଥା ଘରେ ବନେଇକି ନିଜେ ଖାଇବା କଥା। ତ ଏଇଠି ଦେଖନ୍ତୁ ସବୁ ମାନେ ଏଇଠି ରସୁଣର ଛେଚିକି ଟିକେ ପକେଇଲି, ଆଉ କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର, ଆଉ ସେଥିରେ ବର୍ତ୍ତମାନ ଗୋଟା ଜିରା ପକେଇଲି ଗୋଟେ ଚାମଚ। ତ ଜିରା ପକେଇଲେ ତା'ର ଫ୍ଲେଭରଟା ବହୁତ ହି ବଢ଼ିଆ ଆସେ। ଆଉ ଜୁଆଣିଟା ବି ମୁଁ ପକେଇଛି, ଜୁଆଣିଟା ଆମର ଡାଇଜେସନ୍ ପାଇଁ ଠିକ୍ ରହିବ। ଆଉ ମୁଁ ବି ନା ବରାରେ ଦେଖିଛି, ଯେହେତୁ ହୋଟେଲ ମାନଙ୍କରେ ଦେଖିଛି ସେମାନେ ଜୁଆଣି ଆଡ଼୍ କରନ୍ତି, ତ ସେଥିପାଇଁ ମୁଁ ଭାବିଲି ଟିକେ ଜୁଆଣି ଆଡ଼୍ କରିଦେବି। ଆଉ ସେଥିରେ ସ୍ୱାଦ ହିସାବରେ ଲୁଣ ଆଉ ବାସ୍ ଗୋଟେ ସ୍ପୁନ୍ ପକେଇଛି ମୁଁ ଏଇଠି ସୋଡ଼ା, ମାନେ ଖାଇବା ସୋଡ଼ା ବି ଆଡ଼୍ କରିବେନି, କାହିଁକିନା ଖାଇବା ସୋଡ଼ାଟା ତେଲକୁ ଅଧିକ ସକ୍ କରିଥାଏ ଆଉ ଯେଉଁଟାକି ଦେହ ପାଇଁ ଜମା ଭଲ ନୁହଁ। ତ ଏଥିରେ ମୁଁ ଅଳ୍ପ ଟିକେ ଯେମିତି ସୋଡ଼ା ପକେଇଲି, ସେମିତି ସବୁଥିରେ ଅଳ୍ପ ଅଳ୍ପ ସୋଡ଼ା ପକେଇବେ। ତ ଏଇଠି ମୁଁ ସବୁକୁ ମିକ୍ସ କରିକି ତ ଏଇଠି ମୁଁ ବରା ଛାଙ୍କୁଥିଲି। ତ ଏଇଠି ଗୋଟେ ଗୋଟେ କରିକି ତେଲ ପୁରା ହିଟ୍ ହେଲା ପରେ ତ ମୁଁ ଏଇଠି ସବୁ ଗୋଟେ ଗୋଟେ କରିକି ବରା ଛାଙ୍କୁଥିଲି। ତ ବହୁତ ହି ବଢ଼ିଆ ସେ ହାତରୁ ଏମିତି ଖସି ଯାଉଥିଲା ବିରି, ତ ବହୁତ ହି ଭଲ ଲାଗୁଥିଲା ଛାଙ୍କିବା ପାଇଁ। ତ ବିରିଟା ଏମିତି ଗୋଲ ଗୋଲ ମାନେ ଏମିତି ହୁଏନି, ତ ଯେହେତୁ ମଝିରେ ଟିକେ ହୋଲ୍ ରହେ, ତ ସେଇଟା ଦେଖିବାକୁ ସୁନ୍ଦର ଲାଗେ ଆଉ ଖାଇବା ପାଇଁ ବି ଭଲ ଲାଗେ। କିନ୍ତୁ ସେଇଟା ମୋର ହେଲାନି, ମୋ ହାତରେ ମୁଁ କରିପାରିଲିନି। ତ ଯେହେତୁ ମୋର ସେଥିରେ ଅଭ୍ୟାସ ନାହିଁ, ତ ସେଇଟା ମୁଁ ସେଥିପାଇଁ କରିପାରିଲିନି। ତ ବାସ୍ ଏମିତି ହିଁ କରୁଛି, ଯେହେତୁ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ସେଥିପାଇଁ ଭାବିଲି ଏମିତି କରିଦେବି। ତ ତାପରେ ଦେଖିବା, ନେକ୍ସଟ ଟାଇମ୍ ମୁଁ ଟ୍ରାଏ କରିବି କି ଦେଖିକି କରିବା ପାଇଁ ଭଲ କି କେମିତି କ'ଣ କରୁଛନ୍ତି। ତ ଏମିତି ଗୋଟେ ଗୋଟେ କରିକି ମୁଁ ସବୁ ଛାଙ୍କୁଥିଲି ଏଇଠି। ତ ବହୁତ ଜଲ୍ଦି ଇଜିଲି ବି ହେଇଯାଏ, ତ ବହୁତ ହି ବଢ଼ିଆ ସେ ହୁଏ। ତ ମୋର ବହୁତ ହି ବଢ଼ିଆ ଫୁଲୁଥିଲା ବି। ତ ଏଇଠି ମୁଁ ଗୋଟେ ଗୋଟେ କରିକି ସବୁ ବରାକୁ ମୁଁ ଏଇ ସବୁ ଛାଙ୍କିକି ରଖିଦେଉଥିଲି। ଆଉ ବରା ପ୍ରକୃତରେ ପତିଦେବଙ୍କର ବହୁତ ହି ପସନ୍ଦ, କିନ୍ତୁ ମୋର ପସନ୍ଦ ନାହିଁ ଏତେଟା। ମୁଁ ବି ମାର୍କେଟ ଗଲେ ଦହିବରା ଆଳୁଦମ୍ ଯେଉଁଟାକି ମୁଁ ସେଇଟା ଖାଇବା ପାଇଁ ଏତେ ପସନ୍ଦ କରେନି, କାହିଁକିନା ମୋତେ ଭଲ ଲାଗେନି।
କ'ଣ କରୁଛ ତମେ ଏଠି? ଆଁ, କ'ଣ କରୁଛ? ଶୋଇକି ଉଠିକି ଏଠି କ'ଣ ବସିଛ?
ତ ଏଇଠି ଝିଅ ଶୋଇ ଉଠି ପଡ଼ିଛି। ଆଉ ତ ଶୋଇକି ଉଠିଲା ପରେ ସବୁବେଳେ ସେ କାନ୍ଦେ, କିନ୍ତୁ ଆଜି କାନ୍ଦୁନି, କାହିଁକିନା ଯେହେତୁ ତା ବାପା ଅଛନ୍ତି। ଆଉ ତ ଯେବେ ବି ତା ବାବା ରୁହନ୍ତି ଛୁଟିରେ, ତ ସେଦିନ ସେ ଜମା କାନ୍ଦେନି, ବାସ୍ ଡାଇରେକ୍ଟ ଉଠିବ, ତା ବାବା ସହିତ ଖେଳିବାରେ ଲାଗିଯିବ। ତ ଏଇଠି ପତିଦେବ ତାଙ୍କର ସବୁ ଆଣିଥିଲେ ଗ୍ରୋସରୀ ଆଇଟମ୍, ସେଗୁଡ଼ା ସବୁ ସାଇଜ୍ କରି ଦେଖୁଥିଲେ କି କେଉଁ ଆଇଟମ୍ ଆସିଛି, କେଉଁଟା ନ ଆସିଛି, ତାଙ୍କର ଚେକ୍ କରିକି ସବୁ ଲିଷ୍ଟ ଚେକ୍ କରୁଥିଲେ।
ମାମା, ଚିନି ଲୋ ମାମା।
5 କିଲୋ ଏକା ଚେକେ କେତେ ଚିନି ଖାଇବୁ? ଚିନି ଡାଇବେଟିସ୍, ତତେ ଡାଇବେଟିସ୍ ହେଇଯିବ। ଦେଖିଲୁ, 5 କିଲୋ ଚିନି ଅର୍ଡ଼ର କରାହେଇଛି, ଖାଇବୁ ସବୁ ନା? ତୋତେ ମିଠା ନହେଲେ କିଛି ଖାଉନୁ ନା? ତ ଏଇଟା ହେଲା 5 କେଜି। ରୁହ ଟିକେ, ତମେ ଟେକି ପାରିବନି ୟାକୁ। ଟେକ, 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 ଟେକୁନ, ଟେକନ, ଦେଖିବ ମୁଁ ଦେଖିବି କେମିତି ଟେକିବ, ମୁଁ ଦେଖିବି, ଟେକ।
ଟେକ୍ ମାମା, ଟେକ୍, ଟେକ୍, ଟେକ୍।
ହଉନି, ହଉନି, ଟେକ, ଟେକ, ଟେକ।
ତ ଝିଅ ତାର ବଦମାସି କରିବ, ସବୁ କଥାରେ ଏମିତି ଜିଦ୍ଦି ତାର। ତ ଆଗରୁ ଏମିତି ନଥିଲା, କିନ୍ତୁ ଏବେ ବହୁତ ଜିଦ୍ଦି କରୁଛି ସେ। ତ ଏଇଠି ମୁଁ ମଟର ଆଳୁ ବସେଇ ଦେଇଥିଲି, ତ ଯେହେତୁ ସିଝିବା ପାଇଁ ପ୍ରେସର୍ କୁକର୍ରେ। ଆଉ ଏଇଠି ମୁଁ ପ୍ରିପେୟାର କରୁଥିଲି ଦହି। ବରା ତ ପ୍ରିପେୟାର କରିଦେଲି, କିନ୍ତୁ ୟା ପରେ ମୁଁ ଦହି ପ୍ରିପେୟାର କରିବି। ଏଇଟା ସବୁବେଳେ ମୁଁ ଫ୍ରିଜ୍ରେ ଷ୍ଟୋର୍ କରିକି ରଖେ, କାହିଁକିନା ପତିଦେବଙ୍କ ଦହି ପସନ୍ଦ। ତ ମଝିରେ କେତେବେଳେ କେମିତି ସେ ଦହି ପଖାଳ ଖାଆନ୍ତି, ଆଉ ଦହି ବାଇଗଣ ବି ତାଙ୍କର ବହୁତ ହି ପସନ୍ଦ। ତ ମୁଁ ଏମିତି ପ୍ରାୟ ଟାଇମ୍ରେ ଦହି ୟୁଜ୍ କରେ, ତ ସେଥିପାଇଁ ମୁଁ ଦହି ସବୁବେଳେ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିଥାଏ। ଆଉ ଏଠି ଦହିରେ ମୁଁ ଲୁଣ ଆଉ ଲଙ୍କାଗୁଣ୍ଡ ଟିକେ ପକାଉଥିଲି, କାହିଁକିନା ଲଙ୍କାଗୁଣ୍ଡ ଆଉ ଲୁଣ ପକାଇଲେ ଟିକେ ମାନେ ଟେଷ୍ଟଟା ଟିକେ ମାନେ ବାଲାନ୍ସ ହେଇକି ରୁହେ, ବହୁତ ହି ବଢ଼ିଆ ଲାଗେ। ଆଉ ଲଙ୍କାଗୁଣ୍ଡଟା ପକାଇଲେ ଟିକେ କଲରଫୁଲ୍ ଦେଖାଯାଏ। ଆଉ ତାପରେ ମୁଁ ତା ପାଇଁ ଛୁଙ୍କ ପ୍ରସ୍ତୁତ କରୁଥିଲି। ଆଉ ଛୁଙ୍କ ତ ନିହାତି ଆଡ଼୍ କରିବେ ଦହିରେ, ଛୁଙ୍କ ହିଁ ଫେଭରାଇଟ୍, ମାନେ ଦହିବରାର ଛୁଙ୍କଟା ହିଁ ଫେଭରାଇଟ୍। ତ ଯେହେତୁ ଛୁଙ୍କ ଆମେ ଲଗେଇବା, ତ ଦହିର ଯେଉଁ ଫ୍ଲେଭରଟା ଆସିବ, ତ ସେଇଟା ହିଁ ଭଲ ଲାଗେ। ତ ଏଇଠି ମୁଁ ଛୁଙ୍କ ପାଇଁ ଲଙ୍କା ଦୁଇଟା, ଶୁଖିଲା ଲଙ୍କା ଆଉ ସୋରିଷ, ବାସ୍ ଏତିକି। ଆଉ ଭୃସଙ୍ଗ ପତ୍ର ମୋ ପାଖରେ ନଥିଲା, ତ ସେଥିପାଇଁ ମୁଁ ଭୃସଙ୍ଗ ପତ୍ର ପକେଇନି। ଆପଣମାନେ ପାଖରେ ଥିବ ନିହାତି ଆଡ଼୍ କରିବେ। ତ ଏଇଠି ଛୁଙ୍କ ଲଗେଇଦେଲି।
ତ ୟା ପରେ ମୁଁ ବରା ସବୁକୁ ଥଣ୍ଡା ପାଣିରେ ଟିକେ ଆଡ଼୍ କରିକି ରଖିଥିଲି, କାହିଁକିନା ଥଣ୍ଡା ପାଣିରେ ପକାଇବା ଦ୍ୱାରା କ'ଣ ହୁଏ ନା, ବରାରେ ଯେଉଁ ସବୁ ଅଏଲ୍ ଥାଏ, ତ ସେଗୁଡ଼ା ସବୁ ପାଣିର ଉପର ଲେୟାରରେ ଭାସି ଉଠିବ। ତ ତାପରେ ତାକୁ ଚିପୁଡ଼ିକି ଏମିତି ହାତରେ ଦହିରେ ପକାଇବେ। ତ ମୁଁ ଏଇ ଟାଇପ୍ର ହିଁ କରୁଥିଲି। ତ ବହୁତ ହି ଅଏଲ୍ ଥିଲା, ତ ସେଗୁଡ଼ା ସବୁ ବାହାରି ଯାଉଥିଲା। ତ ଏଇଠି ମୁଁ ସବୁ ଦହିରେ ଆଡ଼୍ କରିଦେଲି ବରାକୁ। ତ ଏଇଟା ଏମିତି ଚିପୁଡ଼ିକି ହିଁ ବାହାର କରିବେ, କାହିଁକିନା ପାଣି ସବୁ ବାହାରିଯିବ। ତାପରେ ତାକୁ ଦହିରେ ପକାଇବେ।
ଦହିବରାଟା ଆକ୍ଚୁଆଲି ଆମେ ସିନା ମାର୍କେଟରେ ଖାଇଦିଅନ୍ତି, 10 ଟଙ୍କାରେ, 20 ଟଙ୍କାରେ ଏମିତି ଯାଇ ଖାଇଦିଅନ୍ତି, କିନ୍ତୁ ବନେଇବା ଆକ୍ଚୁଆଲି ବହୁତ ହି କଷ୍ଟ ଏଟାକୁ, କାହିଁକିନା ଏଥିରେ ଦହି ବନେଇବ, ଦହିକୁ ଛୁଙ୍କ ନେବ, ପୁଣି ବରା ଛାଙ୍କିବ, ଆଉ ତା ସହିତ ଘୁଗୁନି ବନେଇବ, ଆଳୁଦମ ବନେଇବ, ଏମିତିକି ବହୁତ ହି ମାନେ ପ୍ରିପେୟାର ଏମିତି ବହୁତ ହି କରିବାକୁ ପଡ଼େ ଦହିବରା ପାଇଁ। ତ ମୁଁ ବି ସେମିତି ମାନେ କଲା ପରେ ହିଁ ମୁଁ ଜାଣିଲି କି ହଁ, ସତରେ କେତେ କଷ୍ଟ ଥାଏ ଏଇଟା। ତ ଏଇଠି ମୁଁ ଆଳୁଦମ ଆଉ ଘୁଗୁନି ପାଇଁ ମୁଁ ପ୍ରିପେୟାର କରୁଥିଲି ଏଇଠି। ତ ଫାଷ୍ଟ ମୁଁ ଘୁଗୁନି ବନାଉଥିଲି, କାହିଁକିନା ଯେତେ ପିଆଜ ଆଉ ସବୁ ପ୍ରକାର ଗୋଟା ମସଲା, ଅଦା, ରସୁଣ ଏସବୁ ଯେମିତି ବନାନ୍ତି ନର୍ମାଲି ଘରେ ଆମେ ଗୃହିଣୀମାନେ ଘରେ ଆମେ ସବୁବେଳେ ପ୍ରତିଦିନ ବନାନ୍ତି, ତ ସେଇଟା ମୁଁ ସେଇ ଟାଇପ୍ର ହିଁ ବନାଉଥିଲି। ତ ଏଇଠି ମଟର ଆଳୁକୁ ବି ସିଝେଇକି ରଖିଥିଲି ସାଇଡ଼୍ରେ। ତ ତାପରେ ମୁଁ ଏଟାକୁ ଆଡ଼୍ କରିଦେଲି। ତ ଏଇଠି ମୋର ଘୁଗୁନି ବି ରେଡ଼ି ହେଇଗଲା। ତ ତା ସହିତ କିଛି ଫ୍ରେଶ୍ ବାଲା ଧନିଆ ପତ୍ର। ତ ଧନିଆ ପତ୍ର ପକାଇଦେଲା ପରେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସୁଥିଲା ଆଉ ଘୁଗୁନି ବି ବହୁତ ଟେଷ୍ଟ ହେଇଥିଲା। ତ ଆପଣମାନେ ନିହାତି ଘରେ ଦହିବରା ଆଳୁଦମ୍ ଟ୍ରାଏ କରନ୍ତୁ। ଅବଶ୍ୟ ବହୁତ କଷ୍ଟ ହେବ, କାହିଁକିନା ଯେହେତୁ ଘରେ ସବୁ କାମ ସାରିକି ୟା ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ, କିନ୍ତୁ ଥରେ ନା ଥରେ ନିହାତି ବନାନ୍ତୁ। ତ ଘରେ ଘରେ ଏଟାକୁ ଟ୍ରାଏ କରି ୟାର ମଜା ନିଅନ୍ତୁ। ତ ବହୁତ ହି ବଢ଼ିଆ ହେଇଥିଲା ମୋର ମଟର ଆଳୁ ତରକାରୀଟା। ତ ତାପରେ ମୁଁ ପୁଣି ପ୍ରିପେୟାର କରିବା ଲାଗି ପଡ଼ିଥିଲି ଆଳୁଦମ୍। ତ ଆଳୁଦମ୍ ପାଇଁ ବି ସେମିତି ମସଲା ସବୁ ପ୍ରକାର ଆଡ଼୍ କରିକି ଆଳୁଦମ୍ ବି ବନାଉଥିଲି। ଏଇଠି ମୁଁ ଆଳୁଦମ୍ ଦେଖିପାରୁଥିବେ, ମୁଁ ଏଠି ଆଳୁଦମ୍ ବି କଷୁଥିଲି। ତ ଏଇଠି ବହୁତ ବଢ଼ିଆ ସେ ଆଳୁଦମ୍ କଷି ଯାଇଥିଲା। ତ ତାପରେ ମୁଁ ଅଳ୍ପ ଲେଖା ପାଣି ଆଡ଼୍ କରିଥିଲି, ଯେହେତୁ ଆମେ ଆଳୁଦମ୍ ବନେଇବା, ତ ସେଥିପାଇଁ ମୁଁ ପାଣି ଆଡ଼୍ କରିଥିଲି। ଏଥିରେ ଅଳ୍ପ ପାଣି ଆଡ଼୍ କରିବେ, ବେଶୀ ପାଣି ଆଡ଼୍ କରିବେନି। ତ ଏଇଠି ତ ଆଉ ଆଳୁଦମରେ ଯେ ମାର୍କେଟରେ ଦେଖିବ, ଆଳୁଦମ ପୁରା ଏକଦମ ଲାଲ ଲାଲ ହେଇକି ପଡ଼ିଥାଏ, କିନ୍ତୁ ସେଥିପାଇଁ କଲର୍ ଆଡ଼୍ କରନ୍ତି। ଆଉ ମୁଁ ଏଥିରେ କିଛି ବି କଲର୍ ଆଡ଼୍ କରିନି, ଆଉ ଲାଲ ମିର୍ଚି ବି ମୁଁ ଆଡ଼୍ କରିନି କି ବେଶୀ ଲଙ୍କା ଗୁଣ୍ଡ ଆଡ଼୍ କରିନି, କାହିଁକିନା ମୋ ଝିଅ ଖାଇବ, ତ ସେଥିପାଇଁ ମୁଁ ବେଶୀ ଲଙ୍କା ଆଡ଼୍ କରିନି। ଆଉ ଏଇଠି ଦେଖିପାରୁଥିବେ, ମୋର ଦହିବରା ପୁରା ସକ୍ କରି ନେଇଛି, ପୁରା ଦହି ସହିତ ପୁରା ମାନେ ଅଧିକ ଦହି ଥିଲା, କିନ୍ତୁ ଏବେ ଆଉ ଦହି ବହୁତ କମ୍ ଦେଖାଯାଉଛି, କାହିଁକିନା ସେ ବରା ସବୁ ସକ୍ କରି ନେଇଛି। ଆଉ ବହୁତ ହି ବଢ଼ିଆ ଟିମ୍ ଟିମ୍ ଦେଖାହେଉଥିଲା। ତ ମୁଁ ତ ଖାଏନି, ତଥାପି ଟ୍ରାଏଲ୍ କରୁଥିଲି। ଟ୍ରାଏଲ୍ ତ ନିଶ୍ଚୟ କରିବି ଆଜି।
ତ ଭଲ ହେଇଛି କି ନାହିଁ, କି ଖରାପ ହେଇଛି କି କ'ଣ ହେଇଛି, ତ ପତିଦେବ ଖାଇସାରିଲା ପରେ ହିଁ କହିବେ। ତ ମୁଁ ଟ୍ରାଏ କରିଛି କରିବା ପାଇଁ ଠିକ୍ଠାକ୍, ଯେମିତିକି ମାର୍କେଟ ଷ୍ଟାଇଲରେ କରିବା ପାଇଁ ଟ୍ରାଏଲ୍ ତ କରିଛି ନିଶ୍ଚୟ। ତ ଏଇଠି ଦେଖନ୍ତୁ, ମୋର ଆଳୁ ମଟର ତରକାରୀ ବି ହେଇଗଲା ରେଡ଼ି, ଆଳୁ କଷା ବି ରେଡ଼ି। ତ ଏଇଠି ମୋର ବରା ବି ରେଡ଼ି। ତ ବରା ଦେଖନ୍ତୁ କେତେ ବଢ଼ିଆ ସକ୍ କରିଯାଇଛି ପୁରା, ତ ଦହିକି ପୁରା ସକ୍ କରିଯାଇଛି, ତ ଫୁଲି ବି ଯାଇଛି ଯେମିତି ପୁରା ମାର୍କେଟ ଷ୍ଟାଇଲରେ ପୁରା ଫୁଲିକି ବି ଏମିତି ରହିଛି। ତ ଚାଲ ଗରମା ଗରମ ସର୍ଭ କରିବା ପୁରା ମାର୍କେଟ ଷ୍ଟାଇଲରେ। ତ ଏମିତି ତ ଏ ଦହିବରାକୁ ଦେଖିକି ମୋର ଗୋଟେ କଥା ମନେ ପଡ଼ିଗଲା, ମାନେ କଲେଜ ଟାଇମ୍ର କଥା। ତ ଯେହେତୁ ଆମେ କଲେଜ ଟାଇମ୍ରେ ଆମେ ମାନେ ପିକନିକ୍ ଟାଇମ୍ ଥିଲା, ତ ଆମେ ସମସ୍ତେ ପିକନିକ୍ ଯାଇଥିଲୁ। ତ ସେଠି ଆମ ମାନେ ପିକନିକ୍ ଆମର ସରିଯାଇଥିଲା, ବୁଲାବୁଲି 3 ଦିନର ମାନେ ପିକନିକ୍ ସରିଯାଇଥିଲା ଆମର। ତ ଆମେ ଯେତେବେଳେ ରିଟର୍ଣ୍ଣ କରୁଥିଲୁ, ତ ସେ କଟକ ଦେଇକି ରିଟର୍ଣ୍ଣ କରୁଥିଲୁ। ତ ବାଟରେ ଦହିବରାର ଗୋଟେ ଷ୍ଟଲ୍ ପଡ଼ିଥିଲା। ତ ସେଠି କ'ଣ କଲେ ନା, ସବୁ ଫ୍ରେଣ୍ଡସ୍ ମାନେ ଆଉ ଟିଚର୍ ମାନେ ବି ସମସ୍ତେ ବାହାରିଗଲେ ଦହିବରା ଖାଇବା ପାଇଁ। କିନ୍ତୁ ମୁଁ ବସ୍ରୁ ବାହାରି ଗଲିନି, ମୁଁ ଗୋଟେ ଜାଗାରେ ସେମିତି ବସିକି ରହିଥାଏ। ଆମ କଲେଜର ଜଣେ ଷ୍ଟାଫ୍ କହିଲେ କି ତୁମେ କାହିଁକି ଯାଉନ, ତୁମେ ବି ଯାଅ ଖାଇବ ଦହିବରା, ସବୁ ପିଲା ଖାଉଛନ୍ତି କି ତୁମେ ବି ଯାଅ। ତ ମୁଁ କହିଲି କି ନାହିଁ, ମୋତେ ଦହିବରା ପସନ୍ଦ ନାହିଁ, ତ ମୁଁ ଖାଇବିନି। ତ ସିଏ ମାନେ ହସିଲେ କି ଏମିତି କହିଲେ କି ଆଜିକାଲିକା ମାନେ ପିଲାଙ୍କୁ ଦହିବରା କାହାକୁ ପସନ୍ଦ ନୁହଁ ଯେ ତୋତେ ପସନ୍ଦ ନାହିଁ, ତୁ ଯିବୁନି ଖାଇବା ପାଇଁ। ମୁଁ କହିଲି ନାହିଁ, ମୋତେ ଭଲ ଲାଗେନି, ମୁଁ ଗୁପଚୁପ୍ ଚାଟ୍ ଏସବୁ ଖାଇବି, କିନ୍ତୁ ତାକୁ ଖାଏନି। ତ ସାର୍ କହିଲେ ଠିକ୍ ଅଛି, ମୁଁ ଗୁପଚୁପ୍ ଚାଟ୍ ଯେଉଁଠି ରହିବ ସେଇଠି ବସ୍ ରଖିଦେବି ନା କ'ଣ? ତ ବାସ୍ ମୁଁ କହିଲି ଠିକ୍ ଅଛି, ଦେଖିବ ଯଦି ଭଲ ଥିବ ତ ସେଇଠି ରଖିବ, ତ ଖାଇବା। ତ ବାସ୍ ଏମିତି ପୁଣି ବାଟରେ ପୁଣି ମାନେ ଫେରିକି ଆସିଲା ବେଳେ ବି ଚାଟ୍ ବି ଆମେ ପ୍ରାୟ ଝିଅ ଖାଇଥିଲେ ସମସ୍ତେ। ତ ମୁଁ ବି ଯାଇକି ଚାଟ୍, ଗୁପଚୁପ୍ ଏସବୁ ଖାଇଥିଲି, କିନ୍ତୁ ଦହିବରା ଖାଇବିନି। କିଛି ବି ହେଇଯାଉ, ଦହିବରା ବି ଖାଇବିନି। ଏମିତିକି ଶାଶୁଘରେ ମୋର ଯେତେବେଳେ ବି ଦହିବରା ଆଣନ୍ତି, ଯେହେତୁ ମୋର ମାନେ ଭଦ୍ରକ ଟାଉନ୍ ଉପରେ ମୋର ଶାଶୁଘର, ତ ପ୍ରାୟ ଟାଇମ୍ ଦହିବରା ଆଉ ମାର୍କେଟ ଜିନିଷ ପ୍ରାୟ ଆସେ ଘରକୁ, କିନ୍ତୁ ମୁଁ ଖାଏନି, କାହିଁକିନା ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ଦହିବରାଟାକୁ ଖାଏନି। ଆଉ ପ୍ରାୟତଃ ସବୁ ଜିନିଷ ଖାଏ। ତ ଯେହେତୁ ମୋ ଶାଶୁଘରଟା ମାର୍କେଟ ଉପରେ, ତ ମୁଁ ପ୍ରାୟ ଟାଇମ୍ ବାହାର ଜିନିଷ ହିଁ କୁ ମାନେ ଅର୍ଡ଼ର କରିକି ଖାଉ। ତ କିଛି ନହେଲେ ବି ଆମେ ମାର୍କେଟରୁ କିଛି ନା କିଛି କେଉଁ କାହା ଥ୍ରୋରୁ ବି ଆମେ ମଗେଇ ଦେଉ, ଏମିତି ଚାଟ୍, ଗୁପଚୁପ୍ ଏଇସବୁ। ତ ଏମିତି ତ ମୁଁ ଦହିବରା ଆଦୌ ଖାଏନି। ତ ଦେଖିବା, ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା କେମିତି କ'ଣ ଲାଗୁଛି। ତ ମୁଁ ନିଜେ ବନେଇଛି ଯେହେତୁ, ତ ମୋତେ ଭଲ ଲାଗିବନି, କାହିଁକିନା ନିଜେ ଯେହେତୁ ଯେଉଁଟା ବନେଇଥିବ ନା, ତ ସେ ଜିନିଷଟା ଭଲ ଲାଗେନି, ପ୍ରାୟ ଲୋକଙ୍କୁ ଭଲ ଲାଗେନି। କିନ୍ତୁ ଯଦି ଅନ୍ୟମାନେ କେହି ବନେଇକି ଦେବେ, ତ ସେଇ ଜିନିଷଟା ହିଁ ଭଲ ଲାଗିବ। ତ ମୋତେ ଠିକ୍ ସେଇ ଟାଇପ୍ର ଲାଗେ। ମୋତେ ମୁଁ ନିଜ ହାତରେ ବନେଇଥିବା ଜିନିଷ ମୋତେ କିଛି ଭଲ ଲାଗେନି। ତ ଚାଲ, ସବୁବେଳେ ତ ଆଉ ସମାନ ନୁହଁ, କିଛି ନା କିଛି ବନେଇବାକୁ ପଡ଼ିବ ନିଜେ। ତ ଏଠି ତ ସେମିତି କିଛି ହେବାର ନାହିଁ, ଯେହେତୁ ଆମେ ଦୂରରେ ଅଛନ୍ତି, ତ ଯାହା ବି ବନେଇବା ନିଜେ ବନେଇକି ହିଁ ଖାଇବା। ତ ସେମିତି ତ ଚାଲ, ତ ଏଇଠି ମୁଁ ପିଆଜ ପକାଇଦେଲି ଆଉ ବରା ଉପରେ ସବୁ ପକାଇଦେଲି, ଆଳୁଦମ୍ ପକାଇଲି, ଘୁଗୁନି ପକାଇଲି, ଆଉ ତା ଉପରେ ଛୋଟ ଛୋଟ କଟା ପିଆଜ, ଧନିଆ ପତ୍ର ଆଉ କିଛି କଞ୍ଚା ଲଙ୍କା, ଆଉ ସବୁଠୁ ବେଷ୍ଟ ହେଲା ସେଉ, ଯେଉଁଟାକି ମୁଁ ଘରୁ ଏଇଟାକୁ ଆସିଲା ବେଳେ ଆଣିଥିଲି, ସେମିତି ହିଁ ସେ ରହିଛି, କେହି ବି ଖାଉନାହାନ୍ତି ତାକୁ, ସେମିତି ହିଁ ରହିଛି। ତ ଭାବିଲି ଆଜି ସେଇଟାକୁ ୟୁଜ୍ କରିଦେବି। ତ ଦେଖ, ସେଉ ବି ପକାଇଦେଲି। ତ ବହୁତ ହି ବଢ଼ିଆ ଦେଖାହେଉଥିଲା। ତ ଏମିତି ଲାଗୁଥିଲା ଯେମିତିକି ପୁରା ମାର୍କେଟରୁ ମାନେ ଆସିଛି, ମାର୍କେଟରୁ ହିଁ ଆମେ କିଣିକି ଆଣିଛୁ, ଏମିତି ଲାଗୁଥିଲା। ତ ତା ଉପରେ କିଛି ଧନିଆ ପତ୍ର ପକାଇଦେଲି। ଆଉ ଏଠି ମୋ ଝିଅ ବି ମୋତେ ହେଲ୍ପ କରୁଥିଲା। ଦେଖନ୍ତୁ, ସିଏ ମାନେ ମୁଁ ଯାହା କରିବି ନା, ସେ ମୋତେ ହିଁ କପି କରୁଛି ସେମିତି।
ରୁହ, ଟିକେ ଧର। ଖାଇବ ତମେ, ଏ ତମେ ଖାଇବ ମୁଁ ବନ୍ଦ କର।
ଅଳ୍ପ ଅଳ୍ପ, ଏତେ ନୁହେଁ।
ଏଟା ଜୋର ଜୋର ପଡ଼ିବ ନା?
ନା, ହାଲକା ଗୋଟେ ଗୋଟେ ଦି ଦିଟା ବାସ୍, ତିନିଟା ବାସ୍।
ଆଉ କ'ଣ ପକେଇବା? ଆଉ କ'ଣ ପଡ଼ିବ ଇଏ?
ହେଇଗଲା, ବାସ୍।
ହେଇଗଲା।
ବାସ୍ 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 ବାସ୍।
ଠିକ୍ ଅଛି। ହୁଁ।
ବନ୍ଦ ବନ୍ଦ କର।
ରୁହ, ଏଇଟା କାଢ଼େ। ଲୁଣ କ'ଣ କଲି? ଲୁଣଟା ଟିକେ ସାଇଡ଼୍, ଟିକେ ବିଟ୍ ଲୁଣ, ଟିକେ ବିଟ୍ ଲୁଣ ପଡ଼ିବ। ଟିକେ ବିଟ୍ ଲୁଣ ହେଇଗଲା। ଚିନୁ, ତମେ ଖାଇବ, ଚାଲ। ହେଇଗଲା। ତ ଫାଇନାଲି ସାଙ୍ଗମାନେ, ମାନେ ମୋର ଆଜି ଦହିବରା ରେଡ଼ି। ତ ଚାଲ, ହଜବେଣ୍ଡକୁ ଦେବା, ଖାଇକି କେମିତି ଲାଗୁଛି କ'ଣ କହୁଛନ୍ତି। ଚାଲ। ଚିନୁ, ତମେ ଖାଇବା, ତମ ପାଇଁ ସ୍ପେଶାଲ। ବେଲୁନ ଖେଳୁଛ? ଦେଖି କୁହ କେମିତି ଲାଗୁଛି। ଟେଷ୍ଟ କରି କୁହ କେମିତି ଲାଗୁଛି।
ୱାଓ।
ମୋ ଝିଅ କହିସାରିଲାଣି ୱାଓ। କେମିତି ହେଇଛି? ଭଲ ହେଇଛି ନା?
ସୁପର।
ଝିଅ ଗୋଟେ ଦିଅ। ତମର ଏଇଟା, ତମର ଏଇଟା।
ଏଇଟା ମୋର।
ତମର ଏଇଟା। ହଁ। ତ ଆମର ଏଇଠି ଖାଇବା ପିଇବା ଚାଲିଛି, ଦହିବରା ସ୍ପେଶାଲ। ଚିନୁ, କେମିତି ଲାଗୁଛି ତମକୁ? କେମିତି ଲାଗୁଛି? ଟେଷ୍ଟି ନା? ଟେଷ୍ଟି ତ? ତମକୁ ଭଲ ଲାଗୁଛି ନା? ହଁ, ଟେଷ୍ଟି ଟେଷ୍ଟି।
ତ ଫାଇନାଲି ଆମର ଦହିବରା ବନେଇବା ବି ରେଡ଼ି ଆଉ ଖାଇବା ବି ଶେଷ। ତ ପତିଦେବ ତାଙ୍କର ଖାଇକି ପଳେଇଗଲେ ମାର୍କେଟ, ଆଉ ମୁଁ ଏଠି ଆସିଗଲି ଧନିଆ ପତ୍ର ଚଟଣି ବନେଇବା ପାଇଁ। ତ ଯେଉଁ ଧନିଆ ପତ୍ର ରଖିଥିଲି ନା, ତାକୁ ଫ୍ରେଶ୍ ମାନେ ବାଗେଇକି ରଖିଥିଲି, ତ ତା'ର ପାଣି ପୁରା ତଳୁ ପୁରା ନିଗିଡ଼ି ଯାଇଛି, ପୁରା ପରିଷ୍କାର ହେଇଯାଇଛି। ତ ସେଟାକୁ ମୁଁ ବର୍ତ୍ତମାନ ମାନେ ଚଟଣି ବନେଇବି। ଆଉ ଚଟଣି ପାଇଁ ନେଇଛି ମୁଁ ରସୁଣ, ଜିରା, ବିଟ୍ ଲୁଣ ଆଉ କିଛି ପ୍ଲେନ୍ ଲୁଣ, ମାନେ ସାଧା ଲୁଣ। ଆଉ ଏଠି ମୁଁ ନେଇଛି ଖଟା କଞ୍ଚା ଲଙ୍କା ଆଉ ଗୋଟେ ଶୁଖିଲା ଲଙ୍କା ଏମିତି ନେଇଛି। ତ ଚାଲ, ସେଇ ଯେଉଁ ଧନିଆ ପତ୍ରକୁ ଛୋଟ ଛୋଟ ପିସ୍ କରିକି ମୁଁ ବର୍ତ୍ତମାନ କାଟିଦେବି। ତ ତାପରେ ତା'ର ଚଟଣିଟା ବନେଇବା। ଚଟଣିଟା ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗେ। ତ କାହିଁକିନା ଯେହେତୁ ମୁଁ ଝିଅକୁ ନେଇକି ସବୁବେଳେ କାମ ଏତେଟା ବି କରିପାରୁନି କି ସବୁବେଳେ ସବୁ ଭଲ ଆଇଟମ୍ ବନେଇକି ମୁଁ ଖାଇପାରୁନି। ତାପରେ ମାନେ ଟାଇମ୍ ଥିଲେ ବି ଇଚ୍ଛା ହେଉନି, ଯେହେତୁ ଏକା ମୁଁ ଘରେ ରହୁଛି, ତ ସେଥିପାଇଁ ଏତେ ଆଇଟମ୍ ବନେଇକି ଖାଇବା ପାଇଁ ଇଚ୍ଛା ହେଉନି। ବାସ୍, ମୋର ଗୋଟେ ଆଇଟମ୍ରେ ମୁଁ ଚଲେଇ ମାନେ ଆଡ଼ଜଷ୍ଟ କରିଦେଉଛି। ତ ସେମିତି ମୁଁ ସେଥିପାଇଁ ଚଟଣିଟା ବନେଇକି ରଖେ ପ୍ରାୟ ଟାଇମ୍। ତ ଚାଲ, ତାର ଗୋଟେ ଚଟଣି ପ୍ରିପେୟାର କରିଦେବା ବର୍ତ୍ତମାନ। ତ ମୁଁ ଟିକେ ରାଗ ରାଗ କରିଛି, କାହିଁକିନା ରାଗ ମୋର ବହୁତ ହି ପସନ୍ଦ। ତ ସେଥିପାଇଁ ମୁଁ ବେଶୀ ଲଙ୍କା ପକେଇଛି, କଞ୍ଚା ଲଙ୍କା ଆଡ଼୍ କରିଛି। ତ ଚାଲ, ୟାର ଗୋଟେ ପେଷ୍ଟ ବନେଇଦେବା। ଆଉ ତ ପେଷ୍ଟ ବନେଇଦେଲି, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ପେଷ୍ଟ। ଆଉ ଚିନି ମୁଁ ପଛରେ ଆଡ଼୍ କରିବି, କାହିଁକିନା ଚିନିଟା ଯେହେତୁ ଚିନି ମୁଁ ତା ସହିତ ଆଡ଼୍ କଲେ ତ ତା'ର ଟେଷ୍ଟ ଟିକେ ଅଲଗା ପ୍ରକାର ହେଇଯାଏ। ତ ସେଥିପାଇଁ ମୁଁ ପଛରେ ଚିନି ଆଡ଼୍ କରେ, ତ ବହୁତ ହି ଭଲ ଲାଗେ। ତ 2 ଚାମଚ ଚିନି ଆଡ଼୍ କରିଛି, ଯେମିତି ଖଟା ମିଠା ଏଇ ଟାଇପ୍ର ଟେଷ୍ଟ ରହିବ, ଭଲ ଲାଗିବ ଖାଇବା ପାଇଁ। ତ ମୋର ବହୁତ ହି ପସନ୍ଦ। ତ ଆପଣମାନଙ୍କର କାହାର ଚଟଣି ବହୁତ ହି ପସନ୍ଦ, ଧନିଆ ପତ୍ର ଚଟଣି, କମେଣ୍ଟରେ ନିଶ୍ଚୟ କହିବେ। ତ ଚାଲ, ଆଜିର ମୋର ଫ୍ରେଣ୍ଡସ୍ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ ଗୋଟେ ନିଶ୍ଚୟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
କ'ଣ ହଉଛି ଏଠି? ଶୁଆ ଏବେ। ହଉ, ବେଲୁନ ରଖିଦିଅ। ଫାଟିଲା ନା ବେଲୁନ? ଫାଟିଲା କି ନାହିଁ? ବେଲୁନ ଉପରେ ବାଜିଲା, ଖସିଗଲା ସେ ନିଜେ। କହିଲେ ମାଛ ଭଳିଆ ଡେଉଁଛି। ଚାଲ ଶୋଇବା, ଚାଲ ଚାଲ, ଶୁଅ ଏଠି, ଶୁଅ ଶୁଅ ଏଠି।